ତ ମନରେ ବହୁତ ସାରା ପ୍ରଶ୍ନ ସହିତ ପୁଣି ଥରେ ଆସି ସୋନାଲିସା ପହଞ୍ଚି ଯାଇଛି। ସାଙ୍ଗରେ ନେଇକି ପଳେଇ ଆସିଛି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ତେବେ ଲାଷ୍ଟ ଟାଇମ୍ ଯେତେବେଳେ ଆପଣଙ୍କ ସହିତ କଥା ହେଇଥିଲି, କିଛି କଥା ଅଧା ଅଧୁରା ରହିଯାଇଥିଲା, କାହିଁକିନା ସମସ୍ତଙ୍କ ମନରେ ଯେମିତି ନୂଆ ବର୍ଷ ଆସୁଛି, କୋଉଠି ନା କୋଉଠି ପ୍ରଶ୍ନ ଥିବ କି ଆମର ରାଶିଫଳ ଏଥର ଭଲ ଅଛି ନା ଖରାପ ଅଛି। ଆପଣ ତ ଦୁଇଟା ରାଶିଫଳ କହିକି ପଳେଇଥିଲେ, ମେଷ ଆଉ ବୃଷ ବିଷୟରେ। ବାକି ଯେଉଁ 10ଟି ରାଶି ଅଛି, ସେ ରାଶି ସବୁ କେମିତି ଅଛି, ସେ ବିଷୟରେ ଟିକେ କହିବେ।
ପ୍ରଥମ କଥା ହେଲା, ଆମେ କାହାକୁ ମନ ଦୁଃଖ କରିବାନି, କାହାକୁ ଅଧା ଅଧୁରା ଛାଡ଼ିବାନି, ସମସ୍ତଙ୍କୁ ପୂର୍ଣ୍ଣ କରି ଛାଡ଼ିବା। ଅଧା ଅଧୁରା ଜମା ନାହିଁ। ମୁଁ ସବୁ ରାଶି ବିଷୟରେ କହିବି। ସବୁ ରାଶିକୁ ମୁଁ ଭଲ ପାଏ, ତେଣୁ ସବୁ ରାଶି ସବୁ ସମସ୍ତଙ୍କ ପ୍ରତି ବହୁତ ଭଲ ପାଇବା, କିନ୍ତୁ ଛାଡ଼ିବିନି କେଉଁ ଗୋଟେ ରାଶି ବି। ମିଥୁନ ରାଶି, ଆପଣଙ୍କର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ହେବ। ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ବହୁତ ରୁଚି ବଢ଼ିବ। ସବୁ ଯେଉଁ ଜାଗାକୁ ଯିବେ ନା, ଆପଣ ବହୁତ କାର୍ଯ୍ୟରେ ସବୁ ବ୍ୟସ୍ତ ଥିଲେ କି କ'ଣ, କିନ୍ତୁ ଏବେ କ'ଣ କରିବେ ଆପଣ 2023 ବହୁତ ଭ୍ରମଣ କରିବେ। ଭ୍ରମଣ ପୁଣି କେଉଁ ଜାଗା? ହିଲ୍ ଷ୍ଟେସନ ନୁହେଁ ମ, କେବଳ ଆପଣଙ୍କର ଯେଉଁଠି ଭଗବାନ ଶିବ ଅଛନ୍ତି, ଭଗବାନ କୃଷ୍ଣ ଅଛନ୍ତି, ଏଇସବୁ ଜାଗାକୁ ଆପଣ ବହୁତ ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଦୀକ୍ଷା ନେବା, ଏସବୁଥିରେ ଆପଣଙ୍କର ରହିବ, ମନ ବହୁତ ରହିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ, ଭାଗ୍ୟର ପରିବର୍ତ୍ତନ ହେବ, ପ୍ରଚୁର ଧନ ଆସିବ। ଆପଣ ଲିକ୍ୱିଡ଼ କ୍ୟାସ୍ ରଖିପାରିବେନି, ଦେଖିକି ରଖିବେ, ଏତେ ଧନ ଆସିବ ଆପଣଙ୍କ ପାଖକୁ। 2023ଟା ବୋଧେ କେବଳ ମିଥୁନ ରାଶିଙ୍କର ଯେଉଁ ଅଛି, ସେମାନଙ୍କର 2023ଟାକୁ ସେ ପୁରା ନିଜର କରିନେଇଛନ୍ତି, କାରଣ 2023ରେ ଆପଣଙ୍କର ହିଁ ସବୁଠୁ ବେଶୀ ଭଲ ରହିଛି। କୌଣସି ଅସୁବିଧା ନାହିଁ। ଖର୍ଚ୍ଚ ବହୁତ, ବ୍ୟାଙ୍କରେ ପଇସା ଆପଣ ସେଭ୍ କରିବେ। ବିଭାଘର ହେଇପାରେ, ସନ୍ତାନ ସୁଖ ପ୍ରାପ୍ତି ହେବ, ଭ୍ରମଣ ରହିବ, ବହୁତ ଲୋକଙ୍କର ଭଲ ପାଇବା ମିଳିବ, ରାଜନୀତିରେ ପ୍ରବେଶ କରିପାରନ୍ତି, ପଦପଦବୀ ମିଳିବ, ଖୁସି, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଲଙ୍ଗ ଡ୍ରାଇଭ୍ରେ ଯିବେ, ଭଲ ଖାଦ୍ୟ ମିଳିବ, ବହୁତ କିଛି ଜିନିଷ କିଣାକିଣି କରିବେ, କିଛି ଘର ଶୁଭ ଦେଇପାରନ୍ତି, ଘର ପ୍ରତିଷ୍ଠା କରିପାରନ୍ତି, ଗାଡ଼ି କିଣିପାରନ୍ତି, ସବୁ କିଛି ବହୁତ ଭଲ ଅଛି ଆପଣଙ୍କ ପାଇଁ।
ଆଚ୍ଛା, ମିଥୁନ ରାଶି ହେଇଗଲା, ତାପରେ ରାଶିଟା ଭଲ ଅଛି ନା ନାଇଁ?
କର୍କଟ ରାଶି, ଆପଣଙ୍କର ମନରେ ଫାର୍ଷ୍ଟ କଥା ହେଲା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ହାଲକା ଜାନୁଆରୀରୁ ରହିବ। ଆପଣଙ୍କର ଅଷ୍ଟମକୁ ଶନି ଆସିଯିବେ। ଶନି ଅଷ୍ଟମକୁ ଆସିଲେ ଆପଣଙ୍କ ଭିତରେ ଟେନସନ୍ ଟିକେ ରହିବ, ଜଏଣ୍ଟ ପେନ୍ ବାହାରିବ, ଦାମ୍ପତ୍ୟ ଲାଇଫ୍ରେ ସାମାନ୍ୟ ଟିକେ ଏପଟ ସେପଟ ରହିବ, ତାକୁ ମ୍ୟାନେଜ୍ କରିବା ଦାୟିତ୍ୱ ହେଲା ଆପଣଙ୍କର। ତ ଟିକେ ରହିବ, କିନ୍ତୁ ତା ଉପରେ ଆପଣ ନଜର ରଖିବା ନିହାତି ଜରୁରୀ, ଯେମିତି ଇସ୍ୟୁ ବେଶୀ ଆଗକୁ ନ ବଢ଼େ, ତାପରେ ଧ୍ୟାନ ଦେବେ। ଭଲ ରହି ଭାଗ୍ୟରେ କିଛି ପରିବର୍ତ୍ତନ ହେବ। ମାର୍ଚ୍ଚ ଏପ୍ରିଲରେ କିଛି ଗୋଟେ ନୂଆ କାର୍ଯ୍ୟ କରିବେ, ଆପଣ ବାହାରକୁ ଯିବେ, ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଥିଲେ, ସେମାନଙ୍କର ବହୁତ କିଛି ଭଲ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟର, ଯେଉଁମାନେ ମେଡ଼ିକାଲରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଏବଂ ମେଡ଼ିକାଲରେ ଯେଉଁମାନେ ପଢ଼ିବାକୁ ଚାହୁଁଥିଲେ ବା ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କର ଜବ୍ରେ ଚେଞ୍ଜ ଆସିବ। ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଥିଲେ, ସେମାନଙ୍କର ମଧ୍ୟ ବହୁତ ଭଲ ରହିବ। ବିଭିନ୍ନ ପ୍ରକାରର କର୍ମର ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ପ୍ରମୋସନ୍ ହେଇପାରେ, ଆପଣଙ୍କର କ୍ୟାରିୟରରେ ବହୁତ ଉନ୍ନତି ହେବ। ଯେଉଁମାନେ ବିଶେଷ ଭାବରେ ରାଜନୀତିରେ ଅଛନ୍ତି, ସେମାନଙ୍କ ପାଇଁ 2023 ତ ବହୁତ ବହୁତ ଭଲ ଅଛି। କର୍କଟ ରାଶି ପାଇଁ ମଧ୍ୟ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଯେତେ ଅଧିକ ପାଠ କରିବେ, ପ୍ରତ୍ୟେକ ସୋମବାର ଦିନ ଆପଣ ଶିବ ମନ୍ଦିର ଯିବେ ଏବଂ କଞ୍ଚା କ୍ଷୀର ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ, ଏହା ଆପଣଙ୍କ ଭଲ ରହିବ। ଆଉ ୟୋଗା ପ୍ରାଣାୟାମ କରିବାକୁ କଦାପି ଭୁଲିବେନି। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ଖାଦ୍ୟପେୟ, ୟୋଗା, ପ୍ରାଣାୟାମ ଉପରେ ବହୁତ ନଜର ଦେବେ।
ନିଶ୍ଚିତ ଭାବେ ମ୍ୟାମ୍ ତ ଅତି ସୁନ୍ଦର ଭାବେ ବୁଝେଇକି କହିଦେଲେ ଆଗକୁ ମାନେ ଆସନ୍ତା 2023 ଯେତେବେଳେ ଆସିବା ପାଇଁକି ଯାଉଛି, କେଉଁ ରାଶି ପାଇଁକି କ'ଣ ରହିଛି। ଖାସ କରି ଆଜି ତ ମିଥୁନ ରାଶି ଆଉ କର୍କଟ ରାଶି ବିଷୟରେ କହିଲେ, ବାକି ସମସ୍ତଙ୍କ ମନରେ ଚାଲିଥିବ ବାକି ଯେଉଁ ରାଶି ଅଛି ସେସବୁ ରାଶି ବିଷୟରେ ବି ଜାଣିବା ପାଇଁକି। ଆପଣଙ୍କର ଗୋଟେ ରହିଛି ପ୍ରୋଗ୍ରାମ ଭାଗ୍ୟ ଦର୍ଶନ, ସେଥିରେ ସେମାନେ ଯାଇକି ସବୁ ଜାଣିପାରିବେ। ତ କେମିତି କ'ଣ କୋଉଠି ଦେଖିବେ ଆପଣଙ୍କୁ?
ଆପଣଙ୍କର ଟିଭି ପରଦାରେ ପ୍ରତ୍ୟେକ ଦିନ ସକାଳ 7:30ରେ ଏବଂ ରାତି 10ଟାରେ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମ ନେଇ ମୁଁ ଆସୁଛି। ପ୍ରତ୍ୟେକ ଦିନ ଦୁଇଥର ଦେଖିବାକୁ ଭୁଲିବେନି। ଭଲ ପାଇବା ଦେଉଥିବେ ଭାଗ୍ୟ ଦର୍ଶନକୁ, ଦେଖୁଥିବେ ଭାଗ୍ୟ ଦର୍ଶନ, ଦେଖୁଥିବେ ସିଦ୍ଧାର୍ଥ ଭକ୍ତି।